ଦ୍ୱିଘାତୀ ସମୀକରଣ ଆମର ଶେଷ ହେଇଯାଇଛି, ଯାଇକି ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ ଏକ୍ସରସାଇଜ 2 ଏ, ତାପରେ ଏକ୍ସରସାଇଜ ଚାଲିବ, ବୁଝିହେଲା? ତ ଏବେ ଆମେ ଆଜି କ'ଣ ପଢିବା? ତୃତୀୟ ବିଷୟ, ଯାହାର ଅଛି କି ସମାନ୍ତର ପ୍ରଗତି, ବୁଝିହେଲା ପିଲାମାନେ? ସମାନ୍ତର ପ୍ରଗତି ମାନେ କ'ଣ, ବୁଝିହେଲା? ସମାନ୍ତର ପ୍ରଗତି ମାନେ କ'ଣ, ପ୍ରଗତିକୁ କେତେ ଭାବରେ ବିଭେଦ କରାଯାଇଛି, ବାସ୍ ସେ ବିଷୟରେ ଟିକେ ଡିଟେଲ୍ସ ମୁଁ ତୁମକୁ କହୁଛି, ବୁଝିହେଲା? କ'ଣ ଅଛି ଏଥିରେ? ଅନୁକ୍ରମ। ଫାର୍ଷ୍ଟ ଶବ୍ଦ ଆସିଲା ଆମର ଅନୁକ୍ରମ। ପିଲାମାନେ, ଅନୁକ୍ରମ କ'ଣ? ଗୋଟିଏ ନିୟମକୁ କ'ଣ ଦେଇଛି? ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଏଠି ମନେ ରଖ, ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ କଣ? ସପୋଜ ମୁଁ କହିଲି ଗୋଟେ ଏକ୍ଜାମ୍ପଲ ଅନୁକ୍ରମର, ମୁଁ କହିଲି 1 2 3 4, ଇଏ ଗୋଟେ ଆମର ଅନୁକ୍ରମ ରହିଲା କି ନାହିଁ? 1 1 2 ଦୂରତା ଯେତିକି, ମାନେ 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, 3ରେ 1 ମିଶିଲେ 4, ଏମିତି ମିଶି ମିଶି ଚାଲିଲା। ତାହେଲେ ଆମେ କହିବା ଯେ ଏଇଟା ବର୍ତ୍ତମାନ ଗୋଟେ ଅନୁକ୍ରମରେ ରହିଲା, ବୁଝିହେଲା? ବୁଝିବାର ଥିବ ତାହେଲେ ଏହାକୁ ଆମର ଅନୁକ୍ରମ କୁହାଯାଏ, ବୁଝିହେଲା? ମୁଁ ଯେମିତି କହିଲି 1 2 3 ଅପ୍ ଟୁ। ଆଉ ଗୋଟେ କ'ଣ ହବ? ଆଉ ଗୋଟେ ସେମିତି ହବ। ମୁଁ କହିଲି କେତେ? 2 4 6, ଇଏ କ'ଣ ହେଲା? 2 2 ଆଡ଼ ହେଇଗଲା, ଇଏ ବି ହେଲା ଗୋଟେ ଅନୁକ୍ରମ। ତାପରେ କ'ଣ ଆଗକୁ ନିର୍ଦ୍ଦିଷ୍ଟ ପ୍ରଗତି, ପୁଣି ଗୋଟେ ଶବ୍ଦ ଆସିଲା ପ୍ରଗତି। ପିଲାମାନେ, କ'ଣ? ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ। ନିର୍ଦ୍ଦିଷ୍ଟ ନିୟମ କ'ଣ? ଯେମିତିକି ଇଏ ଏକ ଏକାଙ୍କ ଭିତରେ ଦୂରତା ରହିଲା ବା ଏକ ଏକ ମିଶେଇଲେ ଗୋଟେ ଗୋଟେ ଚାଲିଲା, ଏଠି କ'ଣ ଦୁଇ ଦୁଇ ମିଶେଇଲେ ଚାଲିଲା। ଏ ନିୟମକୁ ଆମେ ପ୍ରଗତି କହୁଛେ। ତାହେଲେ ଦେଖ, ଏଠି କ'ଣ ଅଛି? ପ୍ରଗତି ଆମର ସାଧାରଣତଃ ତିନି ପ୍ରକାରର। ଗୋଟେ ହେଉଛି ସମାନ୍ତର ପ୍ରଗତି, ଆଉ ଗୋଟେ ହେଉଛି ଗୁଣୋତ୍ତର ପ୍ରଗତି, ଆଉ ଗୋଟେ ହେଉଛି ହରାତ୍ମକ ପ୍ରଗତି। କିନ୍ତୁ ଆମେ କ'ଣ ପଢିବା? ଆମର ଫୋକସ୍ ହେଉଛି ଆମେ ପଢିବା ସମାନ୍ତର ପ୍ରଗତି, ଯାହାକୁ କ'ଣ କୁହାଯାଏ? ଆରିଥମେଟିକ୍ ପ୍ରୋଗ୍ରେସନ, ବା ସର୍ଟକଟରେ ଲେଖାଯାଏ ଆରିଥମେଟିକ୍ ପ୍ରୋଗ୍ରେସନ AP, ସର୍ଟକଟରେ ଲେଖାଯାଏ AP, ବୁଝିଲା? ଏଇଟା ହେଲା ଆମର ଫଣ୍ଡାମେଣ୍ଟାଲ। ତାପରେ ଦେଖିବା ତା ଭିତରେ ପିଲାମାନେ ଆମର କ'ଣ କ'ଣ ରହୁଛି, ବୁଝିଲା? ତ ପିଲାମାନେ, ଏବେ ଦେଖିବା କ'ଣ ସମାନ୍ତର ପ୍ରଗତି କ'ଣ ବା ଏପି କ'ଣ। ଆମେ ଜାଣିଲେ ସମାନ୍ତର ପ୍ରଗତି ବିଷୟରେ ପଢିବା କେବଳ ଫାଷ୍ଟ ବିଷୟରେ, ଆଉ ସେଗୁଡ଼ା କିଛି ପଢିବାନି। ତ ସମାନ୍ତର ପ୍ରଗତି ହେଉଛି ଯଦି କୌଣସି ଅନୁକ୍ରମର, ଅନୁକ୍ରମ ତ ମୁଁ କ'ଣ କହିଲି, ଗୋଟେ ସିଧାରେ ଥିବ, ମାନେ 1 2 3 4 5, ବୁଝିଲା? ଏମିତି ପ୍ରତ୍ୟେକ ପଦର ପୂର୍ବ ପଦର ବିୟୋଗଫଳ ସହ ସମାନ। ପଦ ପ୍ରଥମେ କ'ଣ ଦେଖିବା। ମୁଁ ଏଇଠି ପିଲାମାନେ ଏକ୍ଜାମ୍ପଲ ନେଇକି ତୁମକୁ କହୁଛି ଗୋଟେ ଆଡ଼ୁ। ସପୋଜ ମୁଁ କ'ଣ କହିଥିଲି ତୁମକୁ ଏକ୍ଜାମ୍ପଲ 1 2 3 4 ଅପ୍ ଟୁ। ତ ଏଇଟା ଆମେ ସମାନ୍ତର ପ୍ରଗତିରେ ଅଛି ବୋଲି କେମିତି ଜାଣିବା? ପ୍ରତ୍ୟେକ ପଦରୁ ପୂର୍ବ ପଦ, ଏଇଟା ହେଉଛି ଗୋଟେ ପଦ 2, ପୂର୍ବ ପଦର ପୂର୍ବ ପଦ କେତେ? 1 ର ବିୟୋଗ ଫଳ ମାନେ 2 ମାଇନସ୍ 1 କେତେ ହେଇଗଲା? ସମାନ ହୁଏ। ଆର ହେଉଛି 2 ମାଇନସ୍ 1 ହେଉଛି 1, ଆର 3। ତାପରେ ପୁଣି ଦେଖିବା, ଏଇଟା ହେଉଛି ପୂର୍ବ, ଏଇଟା 3, ଆର ପୂର୍ବ ପଦ କେତେ? 2, ଇଏ ହେଲା 1। ତ ଏଇଟା କେତେ? 4, ଆର ପୂର୍ବ ପଦ କେତେ? 3, 1। ଇଏ ଦେଖ, ଅନ୍ତର ସବୁ ପାଖାପାଖି, ଅନ୍ତର ସବୁ କେତେ ଆସୁଛି? 1, ସମାନ ହେଉଛି। ତାହେଲେ ଏଇଟା ଆମର କ'ଣ ଅଛି? ଆମର ଏପିରେ ଅଛି, ବୁଝିହେଲା? ଏଇଟା ତାହେଲେ ଆମର ଏପିରେ ଅଛି ହେଲେ ଆମେ ଜାଣିଛେ। ତ ଆକୁ କହିବା ଆମେ ସମାନ୍ତର ପ୍ରଗତି, ବୁଝିହେଲା? ତ ନେକ୍ସଟ ଦେଖ କ'ଣ ଦେଇଛି। ଏତିକି କଥା ବୁଝିଗଲା ତ? ପୂର୍ବ ପଦର ବିୟୋଗଫଳ ସହ ସମାନ ହବ, ପ୍ରତ୍ୟେକ ପଦ ପୂର୍ବ ପଦର ବିୟୋଗଫଳ ସହିତ ସମାନ ହବ ଯଦି, ଇଏ ହବ ଆମର ସମାନ୍ତର ପ୍ରଗତି। ତାହେଲେ ସମାନ୍ତର ପ୍ରଗତି କେମିତି? T2, T1, ଏଗୁଡ଼ା ସବୁ ପିଲାମାନେ କ'ଣ ଲେଖା ହେଇଛି କିରେ? 2 2, T2 ମାନେ ଦ୍ୱିତୀୟତମ ପଦ, T2 ମାନେ ଦ୍ୱିତୀୟତମ ପଦ, ବୁଝିହେଲା? ଦ୍ୱିତୀୟତମ ପଦ। T1 ମାନେ ପ୍ରଥମ ପଦ, T3 ମାନେ ତୃତୀୟ ପଦ। ତାହେଲେ ଇଏ ଗୋଟେ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। T2 ମାନେ ଏଇଟା ହେଲା 2 2, ଏଇଟା ହେଉଛି ସେକେଣ୍ଡ, ଦ୍ୱିତୀୟ ପଦ। ତାପରେ ମାଇନସ୍ T1, T1 ମାନେ ପ୍ରଥମ ପଦ। ତାହେଲେ ଦ୍ୱିତୀୟ ପଦ ଫେଡ଼ାଣ ପ୍ରଥମ ପଦକୁ ମିଶାଇଲେ ଯେତିକି ହଉଥିବ, ତୃତୀୟ ପଦ 3, ଦ୍ୱିତୀୟ ପଦ 2, ଆକୁ ବି ଫେଡ଼ିଲେ ସେତିକି ହଉଥିବ। ଇଏ ସେମିତି ପଛ ପଛ ଫେଡ଼ିଲେ। ମୁଁ ତୁମକୁ ଯୋଉଟା କହିଲି ସେଇଟା ସୂତ୍ରରେ ଲେଖା ହେଇଛି, ଡାଉଟ୍ ହବନି, ବୁଝିହେଲା? ତ ଯାହା କହିଲି, ଦ୍ୱିତୀୟ ପଦ ପ୍ରଥମ ପଦ ଫେଡ଼ିଲେ ଯେତିକି ହଉଥିବ, ତୃତୀୟ ପଦ ଦ୍ୱିତୀୟତମ ପଦ ଫେଡ଼ିଲେ ସେତିକି ହବ, ଏନ୍ ତମ ପଦ ଏନ୍ ମାଇନସ୍ ୱାନ୍ ତମ ପଦ ଫେଡ଼ିଲେ ବି ସେତିକି ହବ। ତାମାନେ ସବୁତିକ ଦୂରତା ସମାନ ହବ। ଡି ହଉଛି ଏଠି ଆମର ସାଧାରଣ ଅନ୍ତର, ଡି ହଉଛି ଆମର ଏଠି ସାଧାରଣ ଅନ୍ତର, ବୁଝିହେଲା? ତ ଏବେ ଦେଖିବା ସମାନ୍ତର ପ୍ରଗତିର ଏନ୍ ତମ ନିର୍ଣ୍ଣୟ। ତ ପିଲାମାନେ, ଏନ୍ ତମ ନିର୍ଣ୍ଣୟ ମାନେ ମୁଁ ତମକୁ କହିଲି ଏଇଠୁ ଏନ୍ ତମ ଯାଇଛି, ଆଗକୁ ଯାଇଛି, ତାହେଲେ ତାର କେତେ, ଆମେ ତାର ପଦଟା ଖୋଜିବା। ତ ସେଇ ପାଇଁ ସୂତ୍ର ହେଉଛି, ଯଦି ଏପି ର ପ୍ରଥମ ପଦ, ଏପି ର ପ୍ରଥମ ପଦକୁ ସାଧାରଣତଃ ଆମର ନିଆଯାଏ ଏ ଏବଂ ସାଧାରଣ ଅନ୍ତରକୁ ନିଆଯାଏ ଡି। ମନେ ରଖିବ ପିଲାମାନେ, ବୁଝିହେଲା? ଏପି ର ପ୍ରଥମ ପଦ ନିଆଯାଏ ଏ ଆଉ ସାଧାରଣ ଅନ୍ତର ନିଆଯାଏ ଡି।
ତ ତାହେଲେ ଏଇଠି ନିଆ ହେଇଗଲା ପ୍ରଥମ ପଦ ଏ, ବୁଝିହେଲା? ଦ୍ୱିତୀୟ ପଦ ମାନେ ଏ, ଏ ସାଙ୍ଗରେ ପ୍ରଥମ ପଦ ଯେତିକି ଥିବ ଅନ୍ତର ସମାନ ନା, ସେଥିରେ ଆମର ଅନ୍ତର ମିଶିବ। ମାନେ ମୁଁ କଣ କହିଲି, ଗୋଟେ ହଉଛି 1, ତ ଏଇଟାକୁ ଏପି ତିଆରି କରିବା। ଏପି କରିବା, ଦୂରତା ମନେକର 1 1 ନେବି, ତାହେଲେ ଏଠି 1 ମିଶେଇ ଦେବି। 1 ପ୍ଲସ୍ 1, 1 ଅଛି, ପୁଣି 1 ପ୍ଲସ୍ 1 ହେଇଗଲା କେତେ? 2। ତାପରେ ତୃତୀୟ ଅନ୍ତର କେତେ ହବ? ତୃତୀୟଟା ହବ କେତେ? ଏଇଟାକୁ ଅଛି 1, ଆମେ ଏଇଟା 1 ନେଇଛେ, 1 ପ୍ଲସ୍ 2D, 2D ମାନେ ଅନ୍ତର କେତେ ଏଠି? 1। 2D ଅନ୍ତର ହଉଛି 1 ଏଠି, 1 ରହିଲା ଆମର 1, 2D ଅନ୍ତର 1 ହେଲେ 2 କେ 2, 2, ତାହେଲେ ଇଏ ମିଶିଲେ କେତେ ହେଲା? 3। 1 2 3 ଏମିତି କ୍ରମରେ ରହୁନି କି? ସେଇଥିପାଇଁ ସୂତ୍ର ହଉଛି। ସୂତ୍ର ଏଇଠି ମନେ ରଖ, ଏଇଠି ତୁମେ ଯଦି ଜାଣିପାରୁନ ହେଲେ ଏଇ ସୂତ୍ରଟା ମନେ ରଖ। ଏନ୍ ତମ ପଦ ଖୋଜିବା ପାଇଁ ଏନ୍ ତମ ଜାଗା ଦେଇଥାଉ 3 4 5 ଯାହା ବି ଦେଇଥାଉ, ତ ମୁଁ ଦେଲା ମନେକର T n equal to a plus n minus 1 into d। ଏଇଟା ହଉଛି ଆମର ଫର୍ମୁଲା। ଦେଖ ମୁଁ କେମିତି ଫର୍ମୁଲା ଅନୁସାରେ ଗୋଟେ ଗଣିତଟେ କରୁଛି। ଦେଖ, ସପୋଜ ମୁଁ କହିଲି ଗୋଟେ ଅଛି, ଏକ୍ଜାମ୍ପଲ କହୁଛି, ଗୋଟେ ଅଛି 2 4 6 7, ବୁଝିହେଲା? ଆଉ ଇଏ ବର୍ତ୍ତମାନ ଚାରିଟା ପଦ ଦେଇଛି, ଆଉ ବାକି ସିଆଡ଼େ ଆଗକୁ ଡଟ୍ ଡଟ୍ ମାରିଦେଲି। ମୁଁ କହିଲି ଆ ଭିତରୁ ଏମିତି ଯାଇ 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 10ତମ ପଦରେ କେତେ ଅଛି, ତାମାନେ ଏ ନ କହିଲି କେତେ? 10। 10 ପଦରେ କେତେ ଅଛି ଆମେ ଖୋଜିବା। ତାହେଲେ କଣ ଦେଖିବା? ଦେଖ, ଏଠି ଦେଖିବା ଆମେ, ଏଠି ଏ କେତେ? ଏ ମାନେ ପ୍ରଥମ ପଦ, ପ୍ରଥମ ପଦ ରହିଲା 2। ଡି କେମିତି ଦେଖିବା? 4ରୁ 2 ଫେଡ଼ିଦବା, 4ରୁ 2 ଫେଡ଼ିଲେ କେତେ? 2। କାରଣ ଏଇଟା ଗୋଟେ ଏପି, ପ୍ରଥମେ ଦେଖିବା ଇଏ ଏପିରେ ଅଛି ନାହିଁ, ମାନେ କଣ ଅନୁକ୍ରମରେ। 4ରୁ 2 ହେଲେ 2, 6ରୁ 4 ହେଲେ 2, 7 ଏଠି ସରି ଏଠି 8, ବୁଝିଲା? 8ରୁ 6 ହେଲେ 2। ତାହେଲେ ଆମେ ସୂତ୍ର ପକେଇବା। ତ ଏ ହେଇଗଲା ପ୍ରଥମ ପଦ 2, ଡି ହେଇଗଲା କେତେ? 4 ମାଇନସ୍ 2, 2, ବୁଝିଲା? ତ ତାପରେ ଆମେ କଣ କରିବା? ଏ ପାଇଗଲେ, ଡି ପାଇଗଲେ, ଏନ୍ ପାଇଗଲେ। ସୂତ୍ର କଣ? T n equal to a plus n minus 1 into d, n minus 1 into d। ତାହେଲେ ଏ ଜାଗାରେ ପଡ଼ିଲା କେତେ? 2 ପ୍ଲସ୍ ଏନ୍ ଜାଗାରେ କେତେ ପଡ଼ିବ? 10 ପଡ଼ିବ। 10 ଫେଡ଼ାଣ 1। ଡି ଜାଗାରେ ସାଧାରଣ ଅନ୍ତର କେତେ ପଡ଼ିବ? 2। ତ ଏବେ ଦେଖ କେତେ ହବ? 2 ମିଶାଣ 10 ଗୁଣନ 10 ଫେଡ଼ାଣ 1 କେତେ ହବ? 9 ଗୁଣନ 2 ଇକ୍ୱାଲ ଟୁ 2 ମିଶାଣ 9 ଦୁଗୁଣେ 18। ତାହେଲେ 18 2 କେତେ ହେଇଛି? 20। ଆମ ଆନ୍ସର ହବ 20। ତାମାନେ ଏଇଠୁ ଗଲେ 10 ନମ୍ବରଠି ଆମେ 20 ପାଇବା, ବୁଝିହେଲା? ତ ପିଲାମାନେ, ଇଏ ଗଲା ଆମର ବର୍ତ୍ତମାନ ଏନ୍ ତମ ପଦ କେମିତି ପଦ ଖୋଜିବା। ତ ଏବେ ଆମେ ପଢିବା ସବୁତିକ ପଦକୁ ମିଶେଇକି। ମୁଁ କହିଲି ଏନ୍, ତ ମୁଁ କହିଲି ବର୍ତ୍ତମାନ ଏଠି କଣ କହିଲି? ପଦ ବାହାର କଲେ। ମୁଁ କହିଲି 20, ମାନେ ଆର 10ତମ ପଦକୁ ମିଶେଇଲେ କେତେ ହବ ଦେଖିବା। ମିଶେଇଲେ ଏବେ ସମସ୍ତେ ଦେଖିବା, ଏସ୍ ଏନ୍ ତାକୁ ଦ୍ୱାରା ସୂଚିତ କରାଯାଏ, ସେ ବିଷୟ ଜାଣିବା। ଇଏ ହେଇଗଲା ଆମେ ପଦ ଖୋଜିବା, ବୁଝିଲା? ଟି ଏନ୍ ତମ ପଦ, ଟି ତମ 1 ତମ ପଦ, ବୁଝିହେଲା? 1 ତମ ପଦ, 2 ତମ ପଦ, ଏ ଟି 1, ଟି 2, ଏମିତି ହେଇ ଚାଲିବ, ବୁଝିଲେ? ତା ପାଇଁ ଆମର ଫର୍ମୁଲା ହଉଛି ଏ, ଆମର ଏଇଟା ମନେ ରଖିଥିବା, ଏ ଏଠି a plus d, a plus 2d, ଖାଲି ଦୂରତା ବଢି ବଢି ଚାଲିବ। ଏଇଠୁ ନେଇକି ଦୂରତା ମପା ହଉଛି ନା। ଏଇଥିରେ ଗୋଟେ ଡି ମିଶେଇଲେ ଦ୍ୱିତୀୟଟା ପାଇବା, ଦିଟା ଡି ମିଶେଇଲେ ତୃତୀୟଟା ପାଇବା, ଏମିତି ତିନିଟା ଡି ମିଶେଇଲେ ଏମିତି ଚାଲିବ, ବୁଝିହେଲା? ତ ସେଥିପାଇଁ ଫର୍ମୁଲା ହଉଛି T n equal to a plus n minus 1 into d। ତ ଏବେ ନେକ୍ସଟ ଦେଖିବା ଆମେ ଏନ୍ ମାଇନସ୍ 1 ଡି, ମାନେ ତମକୁ ଏନ୍ ଯେତିକି ପଚାରିଥିବ ସେଥିରେ ଏକ ଏଥିରେ ଫେଡ଼ା ହେଇକି ଡି ରେ ଗୁଣା ହବ, ବୁଝିହେଲା? ଗୋଟେ ଏକ୍ଜାମ୍ପଲ କରିଦଉଛି, ବୁଝିହେଲା? ୱିଦାଉଟ୍ ସୂତ୍ରରେ, ବିକଳ୍ପ ପ୍ରଣାଳୀରେ। ତାପରେ ଆମେ ଧୀରେ ଧୀରେ ମୁଁ ସୂତ୍ର କେମିତି ବାହାରିଲା ମୁଁ ତୁମକୁ କହିବି, ବୁଝିହେଲା? ତ କଣ ହଉଛି ସମାନ୍ତର ପ୍ରଗତିର, ସମାନ୍ତର ପ୍ରଗତି କଣ ଜାଣିଛ? ଗୋଟେ ଗୋଟେ ଅନୁକ୍ରମ ଥିବ, ଦୂରତା ସମାନ ଥିବ, ପ୍ରଥମ ପୂର୍ବ ପଦକୁ ତାର ପୂର୍ବ ପଦ ଏବଂ ଆରମ୍ଭ ପଦରୁ ମାଇନସ୍ କଲେ କଣ ହଉଥିବ? ସମାନ ହଉଥିବ। ଯେମିତି ମୁଁ କହିଲି 1 2 3, 2ରୁ 1 ହେଲେ ଫେଡ଼ିଲେ 1, 3ରୁ 2 ଫେଡ଼ିଲେ 1, ତ ଛାଡ଼ିଦିଅ, ତ ସେଇଟା ଜାଣିଲ। ତ ସେ କହିଛି 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା, ମାନେ 1ରୁ 100 ପର୍ଯ୍ୟନ୍ତ ଯେତିକି ଗଣନ ସଂଖ୍ୟା, ଗଣନ ସଂଖ୍ୟା 1ରୁ ଆରମ୍ଭ, ବୁଝିହେଲା? ମାନଙ୍କର ଯୋଗଫଳ ଏସ୍ 100 ତେବେ କେତେ? ମାନେ 100ଟା ପର୍ଯ୍ୟନ୍ତର ଯୋଗଫଳ କେତେ, ବୁଝିହେଲା? ଆ ମାନେ ଆଉ ଯଦି ଟି ଏନ୍ ଦେଇଥାନ୍ତା ଟି 100, ତାହେଲେ 100 ତମ ପଦ କେତେ, କିନ୍ତୁ ୟାକୁ ମିଶେଇଲେ କେତେ, ବୁଝିହେଲା? ତ ଦେଖ ଏସ୍ 100, ଏସ୍ 100 ଆମେ ଲେଖିଦବା 1 2 3 ଅପ୍ ଟୁ ଏମିତି 98 99 100, ବୁଝିହେଲା? 99 100। ତ ଏସ୍ 100 ଆକୁ କଣ କରିବା ପିଲାମାନେ? 1 ମିଶାଣ 2 ଯାହା, 2 ମିଶାଣ 1 ସେ। ଆମେ ଆକୁ ତାପରେ ପୁଣି ଓଲଟେଇବା। ଓଲଟେଇଲେ କେତେ? 100 ଏଠିକି ଆଣିବା, 99 ଏଠିକି ଆଣିବା, 98 ଏଠିକି ଆଣିବା। ପୁଣି କଣ ହବ? ଏଠି ହବ 1 2 3, ତାହେଲେ 100 99 98 1 1 କମି କମି 3 2 1 ଗଲା, ବୁଝିହେଲା? ତ ପିଲାମାନେ ଦେଖ, ଏଠି ଆମର କେତେ? 1 100 ମିଶେଇଲେ 101। ଏଠି ଆମର ମିଶେଇଲେ ଏସ୍ 100, ଏସ୍ 100 ହବ ଟୁ ଏସ୍ 100। ଏକ୍ସ ଏକ୍ସ ମିଶେଇଲେ ଟୁ ଏକ୍ସ ହଉନି କି? ତ ସେଥିପାଇଁ ଏସ୍ 100 ଏସ୍ 100 ମିଶେଇଲେ ଟୁ ଏସ୍ 100, ବୁଝିହେଲା?
ତାହେଲେ 1 100 ମିଶିଲେ 101, 2 99 ମିଶିଲେ 101, 3 98 ମିଶିଲେ 101। ଓଲଟେଇଲେ ପିଲାମାନେ, ଆମେ ଓଲଟେଇଲେ ଏ ଯାହା ସବୁ ମିଶେ ଏସବୁ କ'ଣ ସମାନ ବାହାରିବ। ବାହାରିଲା ଯେତିକି ବାହାରିବା ତ 101, 101, 101 ଏସବୁ ବାହାରିଲା। କିନ୍ତୁ ତୁମେ କହୁଥିବ, ନାଇଁ ସାର୍, ଏ ତ ଆମେ ଏସ୍ 100 ଥରୁଟେ ମିଶେଇଲେ, ଆକେ ମିଶେଇକି ଜାଣିବା ଦରକାର, ଆଉ ପୁଣି କଣ ପାଇଁ ଓଲଟେଇକି ମିଶେଇଲେ? ତ ଓଲଟେଇକି ମିଶେଇଲେ ଆମେ ଏଠି ଦୁଇଟା ମିଶେଇଲେ ଯୋଉ ଦୁଇ ସେବାଟା ହରିଦବାନି କି? ହରିଦେଲେ ସମାନ ହେଇଯିବନି କି? ବୁଝିପାରୁଛ ନା ବୁଝିପାରୁନ? ଦିଥର ମିଶେଇଲେ ତାହେଲେ ଯେତିକି ହେଲା ଆଉ ଗୁଣିଲା ପରେ ଯେତିକି ବାହାରିଲା, ତାକୁ ଆମେ ପୁଣି ଦୁଇରେ ହରିଦେଲେ ହେଇଯିବ, ଯେତିକି ଗୋଟିଏର ମୂଲ୍ୟ ବାହାରି ପଡ଼ିବ। ତାମାନେ ପିଲାମାନେ ଦେଖ, 101 101 101 ବାହାରିଲା। 101 101 କେତୁଟା 101 ହବ? 100ଟା 101। ତାମାନେ 101 101 100ଟା 101 ହେଲେ ତାର ମୂଲ୍ୟ କେମିତି ବାହାରିବ? ଗୁଣିଦେବା ଏଠି। ତାହେଲେ ଟୁ ଏସ୍ 100 100 ଗୁଣନ 101 ଗୁଣନ 100। ଟୁଟା ଏସ୍ 100 ସାଙ୍ଗରେ ଗୁଣା ହେଇଛି, ସେପଟେ ହେଲେ ହରା ହେଇଯିବ। ଟୁକୁ 100ରେ ହେଲେ 50। ପିଲାମାନେ ଏଠି ହଁ, ଟୁକୁ 100ରେ ହେଲେ 50, 101 ଗୁଣନ 50 କେତେ ହେଲା? 5050। ଇଏ ବାହାରିଲା ଏଇ ଗୋଟିଏର, ବୁଝିହେଲା? ତ ଏଇଭଳିଆ ଆମେ ଏମିତି କରୁଛେ ଯେତେବେଳେ ଅନୁକ୍ରମରେ ଥିବ, ବୁଝିହେଲା? ଏଇଟା ବିକଳ୍ପ ପ୍ରଣାଳୀ, ଆକୁ ନେଇକି ବି ଅଛି ଏକ୍ସରସାଇଜରେ ଆମେ କରିବା। ଏକ୍ସରସାଇଜ ତ ପିଲାମାନେ ମୁଁ ବିଟ୍ ବାଇ ବିଟ୍ କରିବି, ବୁଝିହେଲା? ଅସୁବିଧା କିଛି ନାହିଁ। ତ ଇଏ ଗଲା ମେଥଡ଼, କିନ୍ତୁ ଆମେ ପିଲାମାନେ ଫର୍ମୁଲା ବାହାର କରିବା, ବୁଝିହେଲା? ଏସ୍ଏନ୍ ର କ'ଣ ଫର୍ମୁଲା ଅଛି, ସର୍ଟକଟ୍ରେ କେମିତି ଦୁଇ ତିନି ଲାଇନରେ ବାହାର କରିଦେବ ଆନ୍ସର, ତ ସେଇଟା ଆମେ ସମାନ୍ତର ପ୍ରଗତି ମୁଁ ପ୍ରଥମେ କେମିତି ବିକଳ୍ପ ପ୍ରଣାଳୀ ବୁଝେଇଲି, ସେଇ ପ୍ରଣାଳୀରୁ ହିଁ ଆମେ ସୂତ୍ର ବାହାର କରିବା। ତ ପିଲାମାନେ, ମୁଁ ତୁମକୁ କ'ଣ କହିଥିଲି? ଏପିରେ ଏ ପ୍ଲସ୍ ଏ ହେବ ପ୍ରଥମ ପଦ, ଏ ପ୍ଲସ୍ ଡି ଦ୍ୱିତୀୟ ପଦ, ଏ ପ୍ଲସ୍ ଟୁ ଡି ତୃତୀୟ ପଦ, ଏ ପ୍ଲସ୍ ଥ୍ରୀ ଡି ହେଉଛି ଚତୁର୍ଥ ପଦ। ଇଏ ହେଲା ଆମର ଗୋଟେ ଏପି, ମାନେ ଅନୁକ୍ରମରେ ରହିଲା। ତାହେଲେ ସେ କହିଛି ଏନ୍ ତମ ପଦ। ଏନ୍ ତମ ପଦ କେତେ ହବ? ମାନେ ସେଟା ଆଗକୁ ଯିବ, ଏନ୍ ତମ ପଦ ହବ a plus n minus one into d। ତ ଆମର ଶେଷ ପଦକୁ ନିଆ ହେଲା ଏଲ୍, ଶେଷ ପଦକୁ ନିଆ ହେଲା ଆମେ ଏଲ୍, ବୁଝିହେଲା? ତ ଶେଷ ପଦ ନିଆ ହେଲା ଏଲ୍। ଆଉ ଶେଷ ପଦର ପୂର୍ବ ପଦ, ଶେଷ ପଦର ପୂର୍ବ ପଦ, ଶେଷ ସମସ୍ତଙ୍କର ଦୂରତା ସମାନ ନା, ତ ଶେଷ ପଦର ଲାଷ୍ଟଟା ହବ କ'ଣ ଆମର? ଡି ଫେଡ଼ିଦେଲେ, ମୁଁ କହିଲି ମନେକର ଏଇଠୁ 1, 2, 3 up to 4, 5, ଏଇଟା ହେଲା ଶେଷ ପଦ। ତାହେଲେ ଏଇ ପଦଟା ଆମେ ହେଇଠି ଶେଷ ପଦର ପୂର୍ବ ପଦ, ଶେଷ ପଦର ପୂର୍ବ ପଦ କେମିତି ପାଏ? ଏଇଥିରୁ ଡି ଫେଡ଼ିଦେଲେ, କାରଣ ତାଙ୍କ ଦୂରତା ଅନ୍ତର ଏକ ନା, ତ ଆ ଭିତରୁ ଏକ ଫେଡ଼ିଦେଲେ ଚାରି, ବୁଝିହେଲା? ତ ଏଇଥିରୁ ହିଁ ମୁଁ ଲେଖିଲି ଏଲ୍ ମାଇନସ୍ ଡି। ତାହେଲେ ମନେକର ଏନ୍ ତମ ପଦର ଯୋଗଫଳ, ସେଇଟା ଯେମିତି ବାହାରିଥିଲା ଏଇଟା ସେମିତି ବାହାରିଲା। ଏସ୍ ଏନ୍ ବାହାରିଲା a plus d up to l minus d, ତାପରେ ଏଲ୍, ଏଲ୍ ହେଉଛି ଶେଷ ପଦ, ହଁ କି ନାଇଁ? ମାନେ ଟି ଏନ୍, ଏନ୍ ତମ ପଦ ଆମେ ଲେଖିଛେ ଏଲ୍ ନେଇଛେ। ତ ଏଠି ସେମିତି ଏସ୍ ଏନ୍ କ'ଣ ହବ? ଏଇଟା ଓଲଟିବ, ମୁଁ 100ରେ ଯେମିତି ଓଲଟୁଥିଲା, ଏଲ୍ଟା ଆସିଲା ପ୍ରଥମକୁ, ପ୍ଲସ୍ ଏଲ୍ ମାଇନସ୍ ଡି, ତାପରେ ପ୍ଲସ୍ ଏଇଟା ଏ ପ୍ଲସ୍ ଡି ଏଠିକି ଯିବ, ଏ ଯିବ ଏଠିକି, ବୁଝିହେଲା? ତ ଏବେ ଆମେ କ'ଣ କରିବା? ଏସ୍ ଏନ୍ ମିଶାଣ ଏସ୍ ଏନ୍ କେତେ ହେଲା? ଟୁ ଏସ୍ ଏନ୍, ଏଇଟା ମିଶିଆ ହେଇଗଲା। ତ ଏ ପ୍ଲସ୍ ଏଲ୍ ହେଲା କେତେ? A plus l, then a plus d, d କୁ ଡି, ଡି କଟିଯିବ, ପ୍ଲସ୍ ଡି ମାଇନସ୍ ଡି, ତାହେଲେ ଏଠି ହେଲା ଏ ପ୍ଲସ୍ ଏଲ୍। ପୁଣି ଅପ୍ ଟୁ ଏଠି ଏ ଡି କି ଡି କଟିଯିବ, ବୁଝିହେଲା? ଏଠି ଡି ଡି କଟିଗଲା, ଡି ଡି କଟିଗଲା, ଆଉ କ'ଣ ରହିଲା? ଏ ପ୍ଲସ୍ ଏଲ୍। ତାପରେ ଏଠି ଅଛି ଏ ପ୍ଲସ୍ ଏଲ୍। ଏମିତି କେତୋଟା ଆମେ ଏନ୍ ତମ ପଦ ନେଇଛେ, ସେଠି ସିନା 100 ନେଇଥିଲେ ଲେଖିଥିଲେ, ଏଠି ଏନ୍ ତମ ପଦ ଲେଖିଲେ ଏନ୍ ସଂଖ୍ୟକ। ତାହେଲେ ଏ ପ୍ଲସ୍ ଏଲ୍ କେତୋଟା? ଏନ୍ଟା। ଏ ପ୍ଲସ୍ ଏଲ୍ ଏନ୍ଟା ହେଲେ ତାକୁ ଏନ୍ ସାଙ୍ଗରେ ଗୁଣିଆ। ମୁଁ କହିଲି ତମ ପାଖରେ ଗୋଟେ ଚକୋଲେଟ୍ ଅଛି 5 ଟଙ୍କା, ପାଞ୍ଚଟା ଚକୋଲେଟ୍, ବୁଝିହେଲା? ତ ତମ ପାଖରେ ଟଙ୍କା ଗୋଟେ ଚକୋଲେଟ୍ ଟଙ୍କାଟେ ତମେ ଗୁଣୁଛ, ବୁଝିହେଲା? ଏଇଟା ବି ସେମିତି a plus l, a plus l, ଏନ୍ଟା A plus L. ମୁଁ କହିଲି ପାଞ୍ଚଟା ଚକୋଲେଟ୍, ଟଙ୍କିକିଆ ପାଞ୍ଚଟା ଚକୋଲେଟ୍ ତମେ ଗୁଣୁଛ ପାଞ୍ଚରେ। ତ ଏଇଟା ସେମିତି ଏ ପ୍ଲସ୍ ଏଲ୍ ଏନ୍ ସଂଖ୍ୟକ ଏନ୍ଟା, ତାହେଲେ ଏନ୍ ସାଙ୍ଗରେ ଗୁଣିଆ, ତାହେଲେ ଏନ୍ ଗୁଣନ ଏ ପ୍ଲସ୍ ଏଲ୍। ତାହେଲେ ଏଠି two S n equal to n into a plus l ଆସିଲା ହାରି। ଟୁଟା ସେପଟୁ ଗଲେ କ'ଣ ହବ? ହରା ହବ। ତାହେଲେ ଏନ୍ ସାଙ୍ଗରେ ଟୁଟା ହରା ହେଇକି ରହିଲା, ହେଲା ଏ ପ୍ଲସ୍ ଏଲ୍। ଏତିକି ହେଉଛି ଆମର ପିଲାମାନେ ଫର୍ମୁଲା, ବୁଝିହେଲା? କ'ଣ ଏସ୍ ଏନ୍ ସମାନ ଏନ୍ ବାଇ ଟୁ, ଏନ୍ ଯୋଉ ପଦ ଦେଇଥିବ, ଯୋଉ ପଦ ମିଶାଣ, ଆଉ ଏ ହେଉଛି ପ୍ରଥମ ପଦ, ଏଲ୍ ହେଉଛି ଶେଷ ପଦ, ବୁଝିହେଲା? ଶେଷ ପଦ ଯଦି ଦେଇଥିବ ଡାଇରେକ୍ଟ, ତାହେଲେ ଏଇଟା ଫର୍ମୁଲା ପଡ଼ିବ। ଯଦି ଏଇଟା ଦେଇନଥିବ, ଦେଖ ଏଥିରୁ କେମିତି ଫର୍ମୁଲା ବାହାରିଛି, S n equal to n by two a plus l। ଏଠି କ'ଣ ଏଲ୍ ହେଉଛି ଆମର? ଏଠି ହେଉଛି ଟି ଏନ୍। ତ ଟି ଏନ୍ ସୂତ୍ର କ'ଣ? A plus n minus one into d। ତ ଏ ମୂଲ୍ୟଟା ଏବେ ଏଇଠି ପକେଇବା, କେତେ ହବ? A plus n minus one into d equal to n by two, ଏଠି ଏ ମିଶାଣ ଏ କେତେ ହେଲା? Two a plus n minus one into d। ଏ ହେଲା ଆମର ଏବେ ଫର୍ମୁଲା ଏସ୍ ଏନ୍ ର, ବୁଝିହେଲା ପିଲାମାନେ? ଗୋଟେ ଫର୍ମୁଲା ଯଦି ଶେଷ ପଦ ଦେଇଥିବ, ପ୍ରଥମ ପଦ ଏଇଟା, ଆଉ ଯଦି ଶେଷ ପଦ ଦେଇନଥିବ, ଆମେ ଏଇଥିରୁ ଅନ୍ତର ବାହାର କରିକି କରିବା, ବୁଝିହେଲା? ତ ପିଲାମାନେ, ଏଇ ଦି କଥା ଖାଲି ଦିଟା କେମିତି, ଗୋଟେ ହଉଛି ପଦ କେମିତି ବାହାର କରିବା ଆଉ ପଦର ସମଷ୍ଟି କେମିତି ବାହାର କରିବା, ଏତିକି କଥା ମନେ ରଖିଦେଲୁ ପୁରା ଏକ୍ସରସାଇଜ ପୁରା କମ୍ପ୍ଲିଟ, ବିଷୟ ପୁରା କମ୍ପ୍ଲିଟ ହେଇଯିବ ଯାହା ବି ଏକ୍ସରସାଇଜ ହେଇଯିବ, ବୁଝିହେଲା? କିନ୍ତୁ ପିଲାମାନେ ଦେଖ, ଆମେ ଏ କେସ୍ ଗୁଡାକ ସବୁଥିରେ ବ୍ୟବହାର କରିପାରିବା, କିନ୍ତୁ ଆମେ ଚାହିଁବା ସବୁ ଗଣିତ କୋଉଠି ସର୍ଟକଟ୍ରେ ହେଇପାରୁଛି, ବୁଝିହେଲା? ତ ସର୍ଟ କ୍ୱେଶ୍ଚନ୍ ଆସିବ ପିଲାମାନେ, ଯଦି ଏକରୁ ଆରମ୍ଭ ହେଇଥିବ, ଏନ ସଂଖ୍ୟକ ନା, ଯଦି ଏକରୁ କିଛି ଅନୁକ୍ରମ ଆରମ୍ଭ ହେଇଥିବ, ତମକୁ ସମଷ୍ଟି ପଚାରିଦବ, ତମେ ସେଇଠି ସୂତ୍ର ପକେଇବ n whole into n plus 1 by 2। ଯେତିକି ନମ୍ବର ଯାଏଁ ପଚାରିଥିବ ଏନ୍ ସେତିକି ପକେଇଦବ। ମନେକର ରହିଲି ପାଞ୍ଚତମ ପଦ, ଏନ୍ ସମାନ 5 କହିଛି, 8 5ଟା ଯାକେ ମିଶାଣ କେତେ ବାହାର କର। ତ ଏଠି ପକେଇଦବ 5 ଗୁଣନ ଏଠି 5 ମିଶାଣ 1 ବାଇ 2 କେତେ ହବ? 5 ଗୁଣନ 5 ମିଶାଣ 1 କେତେ? 6 ବାଇ 2, 2 6 ହେଲେ 3, 5 3 15, ବୁଝିହେଲା? ତାହେଲେ 1 2 3, 1 2 3 4, ଏଇଠି 1 2 3 4 5, ଆକୁ ମିଶେଇଲେ କେତେ? 5 4 9 3 12 2 14 15 ହବ। ତ ଏବେ ବାହାରିଲା ଆମେ ସର୍ଟକଟ୍ ଯଦି ଏକରୁ ଆରମ୍ଭ ହେଇଥିବ, ବୁଝିହେଲା? ଏଇ ସୂତ୍ରଟା ପ୍ରୟୋଗ ହବ ଯଦି ଆମର ଏକରୁ ଗଣନ ସଂଖ୍ୟା ଆରମ୍ଭ ହେଇଥିବ, ଯୋଉ ପର୍ଯ୍ୟନ୍ତ ଯାଇଥିବ। କିନ୍ତୁ ଏଇ ସୂତ୍ର ବି ପଢିକି ଆନ୍ସର ବାହାରିବ, ଏଇଟା ସବୁଥିପାଇଁ ପ୍ରଯୁଜ୍ୟ, କିନ୍ତୁ ଏଇଟା ଆମର କେବଳ ଯୋଉଠି ପ୍ରଥମରୁ ଗଣନ ସଂଖ୍ୟା ଷ୍ଟାର୍ଟିଂ ହେଇଥିବ, ବୁଝିହେଲା? ତ ଇଏ ଥିଲା ଆମର ଇଣ୍ଟ୍ରୋଡକ୍ସନ। ଏକ୍ଜାମ୍ପଲ ଅଛି, ଏକ୍ଜାମ୍ପଲ ବଗେରା ଅଛି, ତ ମୁଁ ତୁମକୁ ବୁଝେଇବି। ଆଉ ବାକି ଏକ୍ସରସାଇଜ ଗୋଟିଏ ଆଡୁ ଗୋଟିଏ କରିବି, ତ କିଛି ଡାଉଟ୍ ହବନି, ତୁମେ ଏକ୍ଜାମ୍ପଲ ବି ଦେଖିକି ମନରୁ କରିପାରିବ, ବୁଝିହେଲା? Thanks for.